ସେଥିରେ ରହିଛି ଯେ ମିନିମମ୍ ଗୋଟାଏ ଇଏ ଟାଇମ୍ ପିରିୟଡ଼ ରହିବ, ଅନ୍ତତଃପକ୍ଷେ ସେ ପୂର୍ବରୁ ଉଠାଣଟା ହେବ ନାହିଁ। ତେଣୁ ଅନ୍ତତଃପକ୍ଷେ ସେ ଏଇଟା ରାଇଡରଟା ନିଶ୍ଚିତ ଭାବରେ ରହିବ, ଯେମିତି SC/ST case ମଧ୍ୟ ହେଇଛି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ଶାରୀରିକ ଅକ୍ଷମ ବା ଦୃଷ୍ଟିରୁ ଅକ୍ଷମ ବ୍ୟକ୍ତିମାନଙ୍କୁ ଅନ୍ତତଃପକ୍ଷେ ମାନସିକ ସ୍ତରରେ ଆହୁରି ଦୃଢ଼ମନା କରିବା ପାଇଁ କି ଏ ପଦକ୍ଷେପଟି ନିଆଯାଇଛି। ହଁ,
ଯୌତୁକ ପ୍ରଥା ରହୁଛି, ଭିନ୍ନକ୍ଷମ ରହୁଛି।
ସିଏ ତ ରହୁଛି, ନିଶ୍ଚିତ ଭାବରେ ଏ ତାଙ୍କର ମନୋବଳକୁ ଦୃଢ଼ କରିବ। ମୁଖ୍ୟମନ୍ତ୍ରୀ ଆମେ ପ୍ରସ୍ତାବ ଦେଇଥିଲୁ, ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିବା ପରେ ଏ ନିଷ୍ପତ୍ତି।
ଆଗକୁ ଆଉ କିଛି ନୂଆ ପ୍ରୋଜେକ୍ଟ ଆସୁଛି?
ନାଇଁ, ଆମେ ବର୍ତ୍ତମାନ ଯେଉଁ ମୁଁ କହିଥିଲି ଯେ ଆପଣ ଜାଣିଥିବେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ଆମର ଯେଉଁ ଅଛି, ସମନ୍ୱିତ ଭିତ୍ତିଭୂମି ଉନ୍ନୟନ କେନ୍ଦ୍ର, ବର୍ତ୍ତମାନ ଆମ ରାଜ୍ୟରେ 9ଟି ପାଇଁ ଆମର 9ଟି ଜିଲ୍ଲାରେ ହେଇଥିଲା। 9 ଭିତରେ ଆଉ ଗୋଟିଏ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା ତା ଦେହରେ ଯୋଡ଼ା ହେଲା। ସେଇଠି କଲେକ୍ଟର ତାକୁ ସେଠୁ DMF ଫଣ୍ଡରୁ ସେଇଠି କରିବା ପାଇଁ ରାଜି ହେଲେ। ପାଖାପାଖି 25 ଏକର 30 ଏକର ଜମିରେ ହେଉଛି, ଯେଉଁଠି ଜାଗା ମିଳୁଛି। ଆମେ ଏଇଥିପାଇଁକା 25 ଏକର 30 ଏକର ରଖୁଛୁ, ପାଖାପାଖି 30 କୋଟି ଟଙ୍କା ସେଥିରେ ଖର୍ଚ୍ଚ ହେଉଛି। ସେଥିରେ ଏପର୍ଯ୍ୟନ୍ତ ଓଡ଼ିଶାର 9ଟି ଜିଲ୍ଲାରେ ତା ମଞ୍ଜୁର ହେଇଥିଲା, ପରବର୍ତ୍ତୀ କାଳରେ ଅନ୍ୟ ଜିଲ୍ଲାକୁ ଯିବ। ଏବଂ DMF fund ଯେଉଁଠି ଅଛି, ଯେଉଁଠି ସୁନ୍ଦରଗଡ଼ ଅଛି, କେଉଁଝର ଅଛି, ଯାଜପୁର ଅଛି, ସେଠି ଆମେ ଅନୁରୋଧ କରିଥିଲୁ ଜିଲ୍ଲାପାଳମାନଙ୍କୁ ଯେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ପାଇଁ ଜାଗା ଯୋଗାଇବା ସହିତ ଏ ସେଣ୍ଟର ଗୁଡ଼ିକ ପାଇଁ ଅର୍ଥ ବ୍ୟବସ୍ଥା କରିବା ପାଇଁ। ସେଥିପାଇଁ ସେମାନେ ଆମର 2ଟି ଜାଗାରେ ସମ୍ପୂର୍ଣ୍ଣ ହେଲାଣି, ଖୁବ୍ ଶୀଘ୍ର 2ଟି ବର୍ତ୍ତମାନ ଉଦ୍ଘାଟନ ହେବ, ମାନେ ମୁଖ୍ୟମନ୍ତ୍ରୀ କରିବେ। ଗୋଟିଏ ହେଲା ଜଟଣୀରେ ହେଇଛି, ଆମର ଖୋର୍ଦ୍ଧା ଜିଲ୍ଲାର ପ୍ରତି ଜିଲ୍ଲାରେ ଗୋଟିଏ, ଆଉ ଗୋଟିଏ ହେଉଛି ସମ୍ବଲପୁର ଜିଲ୍ଲାର ବୁର୍ଲାଠାରେ ହେଇଛି। ସେଠି କିଏ କିଏ ବ୍ୟବସ୍ଥା ହେବ? ସେଠି ଯେଉଁମାନେ ବୟସ୍କ ନାଗରିକ, ସିନିୟର ସିଟିଜେନ୍, ଯେଉଁ ଓଲ୍ଡ ଏଜ୍ ଇଏ, ତାଙ୍କ ପାଇଁ ରହିବା ବ୍ୟବସ୍ଥା। ବାକି ଦ୍ୱିତୀୟରେ ହେଲେ ମାନସିକ ଦୃଷ୍ଟିରୁ ନ୍ୟୁନତା, ଯେଉଁ ମେଣ୍ଟାଲି ରିଟାର୍ଡେଡ଼ ଇଏ, ତୃତୀୟଟି ଟ୍ରାନ୍ସଜେଣ୍ଡର। ଏ ତିନୋଟି ସେକ୍ଟରକୁ ବର୍ତ୍ତମାନ ସେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ଯେଉଁ ଘର ହେଇଛି ତା ସେଠି ସେମାନଙ୍କୁ ସ୍ଥାନିତ କରାଯିବ ଏବଂ ତାର ଯେଉଁ ଦାୟିତ୍ୱ କାହା ସ୍ତରରେ ପରିଚାଳନା ହେବ, କର୍ପୋରେଟ୍ ସ୍ତରରେ ହେବ ବା କଲେକ୍ଟରଙ୍କ ସ୍ତରରେ, ତା ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।